ଆଜି ମର୍ଣ୍ଣିଂରୁ ଚାଲିଛି ବଡ଼ି ପାଇଁ ପ୍ରିପାରେସନ୍। ଆଜି ଆମେ ବଡ଼ି ପକେଇବା ଆଉ ବଡ଼ି କେମିତି ପରାଯାଏ ଆପଣମାନଙ୍କୁ ମୁଁ ଦେଖେଇବି। ଭଉଣୀ କହିଥିଲେ କି ଭାଇ, ଯଦି ଆପଣ ଗ୍ରାଇଣ୍ଡିଙ୍ଗ ମେସିନ୍ ଦେଖୁଛନ୍ତି ତ ବଡ଼ି ପରା ବି ଦେଖାନ୍ତୁ। ତ ଆଜି ମୁଁ ନିଶ୍ଚିତ ଭାବରେ ତାଙ୍କୁ ବଡ଼ି ପରା ଦେଖେଇବି ଆଉ ସମସ୍ତେ ଦେଖିବେ ମୋ ବଡ଼ି ପରା କେମିତି ଆମେ ବଡ଼ି ପାରିବା। ଏକା ସାଥିରେ 72 ନମ୍ବର ସବ୍ ବଡ଼ି ବାହାରିବ, ଆପଣମାନଙ୍କୁ ମୁଁ ଦେଖେଇବି। ତ ଏଥିପାଇଁ ମୋତେ ସହଯୋଗ କରିବେ ଗୁଡ଼ୁ, ଯିଏକି ନେଲ୍ ପଲିସ୍ ବର୍ତ୍ତମାନ ବସିକି ଘଷୁଛନ୍ତି ହାତରେ। ଦେଖନ୍ତୁ, ତାଙ୍କର ତ କିଛି କାମ ନାହିଁ, ଖାଲି ନେଲ୍ ପଲିସ୍ ଘଷୁଛନ୍ତି। ଏ ଚୁଟିରେ କ୍ଲିପ୍ ଲଗେଇ ଗୋଟେ ଚଲେଇଛନ୍ତି ଶସ୍ତା। ଆଉ ଇଏ କ'ଣ? ଏଗୁଡ଼ା କ'ଣ? ଇଏ କ'ଣ? ଇଏ ଆଲୋ ଆଲୋ। ମର୍ଣ୍ଣିଂରୁ ଉଠିକି ପୁରା ଗ୍ରାଇଣ୍ଡିଙ୍ଗ କରିସାରିଲାଣି। ଏତେ ଜିନିଷ ଗ୍ରାଇଣ୍ଡିଙ୍ଗ ହେଇକି ବାହାରି ସାରିଲାଣି, ଆଉ ବାକି ପଡ଼ିଛି, ଇଏ ବାହାରିବ। ତ ଆପଣମାନଙ୍କୁ ମୁଁ ଆଜି ଦେଖେଇବି କେମିତି ବଡ଼ି ପରାଯାଏ। କୋଉଠି ମୋତେ ଚା ଦେଲୁ, ମୁଁ ଚା ପିଇଦେବି, ତାପରେ ବଡ଼ି ପାରିବା। ବୋଉ ପୁରାପୁରି ଗରମ କଟା ଚା ଦେଇଛି, ଦେଖନ୍ତୁ କେତେ ବାମ୍ପ ବାହାରୁଛି। ବୋଉ, ମୋ ଜିଭ ପଡ଼ିଯିବନି? ଗୋଟେ ଚା ପିଇବୁ? ପିଇ ସାରିଲୁଣି? ଆଉ କ'ଣ ଖାଇଛୁ ସକାଳୁ ଉଠିକି? ହୁଁ, ପରଟା। ସକାଳୁ ତ କେମିତି ଭୋକ ହେଉଛି? ମୁଁ ତ ଖାଉନି, ମୁଁ ତ ବର୍ତ୍ତମାନ ଖାଲି ଚା ପିଉଛି ନା। ମୋତେ ଦିନ 10ଟା 11ଟା ନହେଲେ ମୋତେ ଭୋକ କରେନି। ଦିନ 11ଟାରେ ମୁଁ ପଖାଳ ଖାଏ।
ପଖାଳ ଦେବୁ, ଭୋକ।
ମୁଁ କୋଉଠି ସକାଳୁ ପଖାଳ ଖାଏ? ମୁଁ ତ 11ଟା ନହେଲେ ମୋତେ ଭୋକ କରେନି।
ଖାଉନା ତ ଆତ୍ମା ଖାଏ।
ମୋ ଆତ୍ମା। ବଡ଼ି ଛାଞ୍ଚ ଧୁଆ ହେଉଛି, ଆପଣମାନେ ଦେଖିପାରୁଥିବେ ବଡ଼ି ଛାଞ୍ଚ ଧୁଆ ଯାଉଛି। ବଡ଼ି ଛାଞ୍ଚ ଟିକେ ଶୁଖିଗଲେ ଆମେ ବଡ଼ି ପକେଇବା। ଏଇ ଛାଞ୍ଚ ମାଧ୍ୟମରେ ଇଏ ଗୋଟେ ପ୍ରେସ୍ ଟୁଲ୍ ଭଳିଆ କାମ କରେ। ତ ପ୍ରେସ୍ ଟୁଲ୍ଟା କ'ଣ ମୁଁ ଆପଣଙ୍କୁ ଦେଖେଇବି। ଆକୁ ପ୍ରେସ୍ କଲେ ସେପଟେ ତା ଭିତରେ ବଡ଼ି ଆଣ ପଶିବ, ବିରି ଆଣ ପଶିବ, ଦେନ୍ ଆମର ବଡ଼ି ବାହାରିବ। ଏକା ସାଙ୍ଗରେ 72ଟା ବଡ଼ି ବାହାରିବ। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ଆଉ ଏପଟକୁ କ୍ୟାମେରାମ୍ୟାନ୍ ଟିକେ ବୁଲାନ୍ତୁ। ଏଇଟାକୁ ଆମେ ଧୋଇବା, ୟା ଉପରେ ହିଁ ବଡ଼ି ପରାଯିବ। ଖୁଡ଼ି ଆମର ସଫା କରୁଛନ୍ତି ସେ ବଡ଼ି ଟିଣ, ଯେଉଁଠି ବଡ଼ି ପରା ହେବ। ବହୁତ ବଢ଼ିଆ ସେ ସଫା କରୁଛନ୍ତି, ଦେଖନ୍ତୁ। ବିରି ଧରିକି ବୋଉ ଆଉ ଖୁଡ଼ି ଆସିଗଲେଣି। ଆଉ ବର୍ତ୍ତମାନ ଆମର ବଡ଼ି ପଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ, ବଡ଼ି ପାରିବା। ଆପଣମାନେ ଦେଖିପାରୁଥିବେ ବୋଉ ଦସ୍ତା ଚାଦରରେ କେମିତି ତେଲ ମାରୁଛନ୍ତି, କାହିଁକିନା ଏଇ ଦସ୍ତା ଚାଦରରୁ ବଡ଼ି ଉଠିବା ବହୁତ କଷ୍ଟ ହେଇଯିବ ଯଦି ଆମେ ତେଲ ନ ମାରିବା। ତ ଫାଇନାଲି ବର୍ତ୍ତମାନ ଆମେ ବଡ଼ି ପକାଇବା, ଆପଣମାନେ ଦେଖିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ଛାଞ୍ଚଟିକୁ, ଇଏ ହେଉଛି ବଡ଼ି ଛାଞ୍ଚ। ତ ଏଇ ଯେଉଁ ଛାଞ୍ଚ ଦେଖୁଛନ୍ତି, ୟା ଭିତରେ ଆମର ଏଇ ବିରି ଆଣ ପଶିବ। ବିରି ଆଣ ପଶିଲା ପରେ ଆମେ ତାକୁ ୟା ମାଧ୍ୟମରେ ପ୍ରେସ୍ କରିବା। ଇଏ ଦୁଇଟି ବକ୍ସ ଟାଇପ୍ ରହିଛି, ଦେଖନ୍ତୁ। ଇଏ ଗୋଟେ ବକ୍ସ ଆଉ ଇଏ ଗୋଟେ ବକ୍ସ। ୟା ଭିତରେ ଆଣ ପଶିବ। ଆପଣମାନେ ଦେଖିପାରୁଥିବେ କେମିତି ଆମର ଆଣ ପଶୁଛି ସେ ଛାଞ୍ଚ ଭିତରେ। ବର୍ତ୍ତମାନ ଆମର ଆଣ ପଶି ସାରିଲା ପରେ ଅଳ୍ପ ଆଣ ପୁରା, ତାପରେ ଆମେ ଏଇ ପ୍ରେସ୍ ଟୁଲ୍ ମାଧ୍ୟମରେ ତାକୁ ପ୍ରେସ୍ କରିବା। ଆଉ ବାକି ଜଷ୍ଟ ଖାଲି ଆମକୁ ହାତଟା ସେଟିଂ କରିକି ପକେଇବାର ଅଛି, ନହେଲେ ବିରି ବଡ଼ିର ସାଇଜ୍ଟା ବହୁତ ବଡ଼ ବଡ଼ ହେଇଯିବ। ସେତିକି ସେତିକି ପୁରା। ହେଲା ତ?
Amazing!
ଯଦି ଆମେ ବଡ଼ି ସାଇଜ୍ଟିକୁ ଅତି ବଡ଼ କରିଦେବା ତ ସିଏ ଭଲ ହେବନି, ଶୁଖିବା ପାଇଁ ଟାଇମ୍ ଲାଗିବ, ଯେହେତୁ ଇଏ ଶୀତ ଦିନ। କେତେ ସୁନ୍ଦର ଭାବରେ ବଡ଼ି ପଡ଼ୁଛି, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବଡ଼ି କେତେ ସୁନ୍ଦର ଭାବରେ ପଡ଼ିଛି। ଇଏ ହେଉଛି ବଡ଼ି ମେସିନ୍ ଆଉ ବଡ଼ି ଛାଞ୍ଚର କମାଲ। ତ ଆଜି ମର୍ଣ୍ଣିଂରୁ ଚାଲିଛି ନଡ଼ିଆ ଗଛ ହଣାହଣି। ଆପଣମାନେ ଦେଖିପାରୁଥିବେ ଜଣେ ଭାଇ ଆସିକି ସେ ଆମ ସେ ନଡ଼ିଆ ଗଛଟିକୁ ଆଜି ହାଣିବେ। ଆଜି ତିନିଟା ନଡ଼ିଆ ଗଛ ହଣାବାର ଅଛି, କାହିଁକିନା ସେ ସାଇଡ଼୍ରେ ଯେହେତୁ ଆମର ଘରଟା ରହିଯାଉଛି, ତ ସେଥିପାଇଁ ଅସୁବିଧା। ତ ନଡ଼ିଆ ଗଛ ହଣା ହେବ ଆଉ ସେଥିପାଇଁ ଆସିଛନ୍ତି ନଡ଼ିଆ ଗଛ ହାଣିବା ପାଇଁ ଜଣେ ଭାଇ। ଆଉ ମୁଁ ଆପଣମାନଙ୍କୁ ସିଧାସଳଖ ଭାବରେ ଦେଖେଇବି ସେ କେମିତି ନଡ଼ିଆ ଗଛ ହାଣୁଛନ୍ତି। ତ ଚାଲନ୍ତୁ, ଆପଣମାନେ ଦେଖିବେ।
ଫ୍ରେଣ୍ଡସ୍, ଫାଇନାଲି ମୁଁ ମେସିନ୍ ନେଇକି ଯାଉଛି ସେ ଭାଇଙ୍କ ପାଇଁ। ତ ଭାଇ ଯେହେତୁ କହିଲେ କି ଆସ ମେସିନ୍ଟା ନେଇକି ଛାତ ଉପରକୁ, ତ ନେଇକି ଯାଉଛି। ସିଏ ବର୍ତ୍ତମାନ ଗଛ କାଟିବେ, ଆପଣମାନେ ଦେଖିବେ କେତେ ସୁନ୍ଦର ଭାବରେ ସେ ଗଛ କାଟିବେ। ତ ଫ୍ରେଣ୍ଡସ୍, ଭାଇଙ୍କର ସାହସିକତା ଆଉ ପାରିବାପଣକୁ ମୋର ଶହେ ଶହେ ନମସ୍କାର। ଭାଇ ସଦା ସର୍ବଦା ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଏଇଠି କହି ରଖିବାକୁ ଚାହିଁବି କି ନିଜର ପେଟ ପୋଷିବା ପାଇଁ ଲୋକମାନେ କେତେ ଯେ ପରିଶ୍ରମ କରୁଛନ୍ତି ଆଉ କେଉଁ ଲେଭେଲରେ ପରିଶ୍ରମ କରୁଛନ୍ତି, କେତେ ଜୀବନକୁ ସେମାନେ ପାଣି ଛଡ଼େଇ କାମ କରୁଛନ୍ତି, ଆପଣମାନେ ନିଜେ ଦେଖନ୍ତୁ। ବହୁତ ଡେଞ୍ଜର ଜୋନ୍ ଅଛନ୍ତି ଭାଇ। ତାଙ୍କୁ ବହୁତ ଧନ୍ୟବାଦ ଆଉ ବହୁତ ମୁଁ ତାଙ୍କୁ ମୋ ହୃଦୟରୁ ଦିଲସେ ତାଙ୍କୁ ସ୍ୱାଗତ ଜଣାଉଛି।
ହେଇ ଆମ ଗାଁର ବାହୁବଳି ଦେଖନ୍ତୁ ନ, ଯାହାର ଓଜନିଆ ଜିନିଷ ଦରକାର ଟେକିବା ପାଇଁ ସେ ଟେକେ।